ଆଜିର ବଛା ବଛା 40ଟି ଅନୁଚିନ୍ତା। ନମ୍ବର 1, ରାତିରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ ଏବଂ ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ। ନମ୍ବର 2, ମାଛ ଖାଇବା ପରେ କ୍ଷୀର ପିଇବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଆପଣଙ୍କର ନାଁ କ'ଣ କମେଣ୍ଟରେ କରି ନିଶ୍ଚିତ ଜଣାନ୍ତୁ। ନମ୍ବର 3, କ୍ଷୀର ଉତୁରିଲେ ଶୁଭ ହୋଇଥାଏ, କିନ୍ତୁ ଉତୁରିକି ପଡ଼ିଗଲେ ଅଶୁଭ ହୋଇଥାଏ। ନମ୍ବର 4, ଗାଧୋଇବା ଘରେ ନଖ କିମ୍ବା ଦାଢ଼ି କାଟନ୍ତୁ ନାହିଁ। ନମ୍ବର 5, ମନି ପର୍ସରେ ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ ଏବଂ ଚାବି ରିଙ୍ଗରେ ଠାକୁରଙ୍କ ଫଟୋ ଲଗାନ୍ତୁ ନାହିଁ। ନମ୍ବର 6, ମନ୍ଦିରରେ ଥିବା ଦେବାଦେବୀଙ୍କୁ ପୂର୍ବ ମୁଖା ଓ ଘରେ ଥିବା ଦେବାଦେବୀଙ୍କୁ ପଶ୍ଚିମ ମୁଖା କରି ରଖନ୍ତୁ ନାହିଁ। ନମ୍ବର 7, ଅରଖ ଗଛ ଘର ପାଖରେ ରହିଲେ ଶୁଭ, ତାକୁ କାଟନ୍ତୁ ନାହିଁ କି ନଷ୍ଟ କରିବାକୁ ଦିଅନ୍ତୁ ନାହିଁ। ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, କେବେ ବି ନିଜର ବେକ ଖାଲି ରଖିବେ ନାହିଁ। ନମ୍ବର 9, ଚାଉଳକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ଚାଉଳ ଡବାରେ ଲବଙ୍ଗକୁ ପକାଇ ରଖନ୍ତୁ। ଚାଉଳରେ ପୋକ ଲାଗିବେ ନାହିଁ ଏବଂ ଚାଉଳକୁ ଏକ ଏୟାର ଟାଇଟ୍ କଣ୍ଟେନରରେ ରଖିବା ଉଚିତ। ଦର୍ଶକ ବନ୍ଧୁ, ଆପଣଙ୍କର ନାଁ କ'ଣ ଆମ ନିଶ୍ଚିତ କମେଣ୍ଟ କରିକି ଜଣାଇବେ କି ଆମେ ଜାଣିପାରିବେ ଯେ ଆମ ଭିଡ଼ିଓ କିଏ ଦେଖୁଛି। ତ ନିଶ୍ଚିତ ଆପଣଙ୍କ ନାଁଟି କମେଣ୍ଟ କରିବେ। ନମ୍ବର 10, ଘର ସାମ୍ନାରେ ପଥର ଜମା କରି ରଖନ୍ତୁ ନାହିଁ, କଣ୍ଟା ରଖନ୍ତୁ ନାହିଁ ଏବଂ କ୍ଷୀର ବାହାରୁଥିବା ଗଛ ରଖନ୍ତୁ ନାହିଁ। ନମ୍ବର 11, ଛୋଟ ପିଲା ଚମକୁଥିଲେ ଶୁକ୍ରବାର ଦିନ ଗାଈର ଲାଞ୍ଜରେ ଝାଡ଼ିଲେ ଚମକିବା ଦୂର ହୋଇଯାଏ। ନମ୍ବର 12, ସକାଳୁ ଉଠିବା ପରେ ଅଧୁଆ ମୁହଁରେ ଏକ ଗ୍ଲାସ୍ ପାଣି ପିଇବା ଉଚିତ। ନମ୍ବର 13, ମିଛ କହିବା ମହାପାପ, କିନ୍ତୁ ଯେଉଁ ମିଛ ଦ୍ୱାରା ଅନ୍ୟର ମଙ୍ଗଳ ହୁଏ ତାହା ପାପ ନୁହେଁ, ପୁଣ୍ୟ ଅଟେ। ନମ୍ବର 14, ଘରକୁ ଫେରିବା ସମୟରେ କିଛି ନା କିଛି ସାମଗ୍ରୀ ନେଇ ଘରକୁ ଆସନ୍ତୁ। ଏହାଦ୍ୱାରା ମଙ୍ଗଳଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ। ନମ୍ବର 15, ଭୂମି ଉପରେ ଆସନ ପାରି ବସି ଖାଇଲେ ମଙ୍ଗଳ ହୋଇଥାଏ। ନମ୍ବର 16, ଠାକୁରକୁ ଘରେ ଗୋଟିଏ ଶଙ୍ଖ ନ ରଖି ଦୁଇଟି ଶଙ୍ଖ ରଖିଲେ ଅନେକ ଉନ୍ନତି ହୋଇଥାଏ। ନମ୍ବର 17, ଜୋତା ଚୋରି ହେଲେ ଶୁଭ ହୋଇଥାଏ। ଶନିବାରରେ ଚମଡ଼ା ଜୋତା ଚୋରି ହେଲେ ଅଧିକ ଶୁଭ ହୋଇଥାଏ ଏବଂ ମନ୍ଦିର ପାଖରୁ ଜୋତା ଚୋରି ହେଲେ ବହୁତ ଶୁଭ ହୋଇଥାଏ। ନମ୍ବର 18, ବାପା ମାଆଙ୍କ ପାଖରେ କେବେ ବି ମିଛ କୁହନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ସତ କଥା ନିଜର ସ୍ତ୍ରୀକୁ କୁହନ୍ତୁ ନାହିଁ। ନମ୍ବର 19, ତୁଳସୀ ଗଛ ଶୁଖିଗଲେ ଅଶୁଭ ଲକ୍ଷଣ ହୋଇଥାଏ। ତୁଳସୀ ଗଛର ବୃଦ୍ଧି ହେଲେ ଶୁଭ ଲକ୍ଷଣ ହୋଇଥାଏ। ନମ୍ବର 20, ଯାଆଁଳା କଦଳୀ ଶିବଲିଙ୍ଗରେ ଘର୍ଷଣ କଲେ ଶୁଭଫଳ ମିଳିଥାଏ। ନମ୍ବର 21, ସୁନାକୁ କେବେ ବାମ ହାତରେ ପିନ୍ଧନ୍ତୁ ନାହିଁ ଏବଂ ସୁନାକୁ ଲାଲ କିମ୍ବା ହଳଦିଆ କପଡ଼ାରେ ଗୁଡ଼ାଇ ରଖିଲେ ଶୁଭ ହୋଇଥାଏ। ହରଡ଼ ଡାଲି ସହିତ ଦହି ଖାଆନ୍ତୁ ନାହିଁ। ନମ୍ବର 22, ସୂର୍ଯ୍ୟାସ୍ତ ପରେ କାହାକୁ କ୍ଷୀର, ହଳଦୀ ଏବଂ ଝାଡ଼ୁ ଦିଅନ୍ତୁ ନାହିଁ। ନମ୍ବର 23, ଶୋଇବା ଖଟ ବା ପଲଙ୍କ ପାଖରେ ଜୋତା କିମ୍ବା ତେଲ ପାତ୍ର ରଖନ୍ତୁ ନାହିଁ। ନମ୍ବର 24, ଘରେ ଯଦି କଳା ପିମ୍ପୁଡ଼ି ଡିମ୍ଫ ଧରି ବାହାରିଲେ ଶୁଭ ହୋଇଥାଏ, ନାଲି ପିମ୍ପୁଡ଼ି ବାହାରିଲେ ଅଶୁଭ ହୋଇଥାଏ। ନମ୍ବର 25, ଘରର କୌଣସି ଅଳିଆ ଜମା କରନ୍ତୁ ନାହିଁ ଏବଂ ବୁଢ଼ିଆଣୀ ବସା ଘର ଭିତରେ ରଖନ୍ତୁ ନାହିଁ। ନମ୍ବର 26, ନଡ଼ିଆରେ ବାହାରୁଥିବା ଗଜାକୁ ଖାଆନ୍ତୁ ନାହିଁ। ନମ୍ବର 27, ପନିରକୁ ତେଲରେ ନ ଭାଜି ଗରମ ପାଣିରେ କିଛି ସମୟ ପକାଇ ଦିଅନ୍ତୁ, ଦେଖିବେ ପନିର ବହୁତ ନରମ ହୋଇଯିବ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ପସନ୍ଦ ଲାଗୁଥିଲେ ଲାଇକ୍ କରିବେ ଆଉ ଆପଣଙ୍କର ନାଁଟା ନିଶ୍ଚିତ କମେଣ୍ଟରେ ଜଣାଇବେ। ନମ୍ବର 28, କଲରାକୁ ପିତା ଅଂଶ ଦୂର କରିବା ପାଇଁ ତାକୁ କାଟି ଲୁଣ ଲଗାଇ ଅଧଘଣ୍ଟା ଛାଡ଼ି ଦିଅନ୍ତୁ, ଦେଖିବେ କଲରାର ବେଶୀ ପିତା ଲାଗିବ ନାହିଁ। ନମ୍ବର 29, କଞ୍ଚା ଲଙ୍କା ବୁଙ୍ଖି ଭାଙ୍ଗି ଫ୍ରିଜରେ ରଖିଲେ ଲଙ୍କା ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ, ସୁରକ୍ଷିତ ରହିଥାଏ। ନମ୍ବର 30, ଯଦି କ୍ଷୀର ସରରେ ଏକ ଚାମଚ ଚିନି ମିଶାଇ ଫେଣ୍ଟିଲେ ବହୁତ ମାତ୍ରାରେ ଲହୁଣୀ ମିଳିଥାଏ। ନମ୍ବର 31, ଅଟା ଚକଟିଲା ବେଳେ ସେଥିରେ ଟିକିଏ ତେଲ କିମ୍ବା କ୍ଷୀର ମିଶାନ୍ତୁ, ଏହାଦ୍ୱାରା ରୁଟି ନରମ ହୋଇଥାଏ। ନମ୍ବର 32, ଭାତ ରାନ୍ଧିବା ସମୟରେ ସେଥିରେ ଟିକିଏ ସୋରିଷ ତେଲ ଏବଂ ଅଳ୍ପ ଲେମ୍ବୁ ରସ ପକାଇଲେ ଭାତ ସଫା ଏବଂ ଗୋଟା ଗୋଟା ହୋଇଥାଏ। ନମ୍ବର 33, ଚିନିରେ ଜନ୍ଦା ବା ପିମ୍ପୁଡ଼ି ଲାଗୁଥିଲେ ଚିନି ଜାର୍ ଭିତରେ ଗୋଟିଏ କିମ୍ବା ଦୁଇଟି ଅଳେଇଚ ପକାଇ ଦିଅନ୍ତୁ, ଦେଖିବେ ଆଉ ଜନ୍ଦା ଲାଗିବେ ନାହିଁ, ଜନ୍ଦା କି ପିମ୍ପୁଡ଼ି ଆଉ ସେଠି ହେବେନି। ନମ୍ବର 34, ଲଙ୍କାଗୁଣ୍ଡକୁ ଅଧିକ ଦିନ ରଖିବା ପାଇଁ ଚାହୁଁଥିଲେ ସେଥିରେ ଟିକିଏ ହେଙ୍ଗୁ ପକାଇ ଦିଅନ୍ତୁ ଅଥବା କିଛି ଲୁଣ ପକାଇ ଦେଲେ ଫିମ୍ପି ଲାଗେ ନାହିଁ। ନମ୍ବର 35, ମାଂସକୁ ଧୋଇ ସେଥିରେ ଲୁଣ, ହଳଦୀ, ଅଳ୍ପ ତେଲ ଦେଇ ଭଲ ଭାବରେ ଗୋଳେଇ କିଛି ସମୟ ରଖିଲେ ମାଂସ ନରମ ହୁଏ ଏବଂ ଆମିଷ ଗନ୍ଧ ଆପେ ଦୂର ହୁଏ। 36, ତରକାରୀରେ ଲୁଣ ଅଧିକ ହୋଇଗଲେ ସେଥିରେ ଗୋଟେ କିମ୍ବା ଦୁଇଟା ଟମାଟରକୁ ଭଲ ଭାବରେ ଧୋଇ ତରକାରୀରେ ପକାଇ ଦିଅନ୍ତୁ। ଦେଖିବେ ଆଉ ଲୁଣିଆ ଲାଗିବ ନାହିଁ। ନମ୍ବର 37, ମାଛ ଭାଜିବା ପୂର୍ବରୁ ସେଥିରେ କିଛି ଭିନେଗାର ମିଶାଇ ଭାଜନ୍ତୁ, ମାଛ ଆଦୌ ଭାଙ୍ଗିବ ନାହିଁ। ନମ୍ବର 38, ସାରୁ କାଟିବା ପୂର୍ବରୁ ତାକୁ ଲୁଣ ପାଣିରେ 10 ମିନିଟ୍ ପକାନ୍ତୁ, ଦେଖିବେ ହାତ କୁଣ୍ଡେଇ ହେବ ନାହିଁ। ନମ୍ବର 39, ଆଳୁ ଏବଂ ପିଆଜକୁ ଏକା ସାଥିରେ ରଖନ୍ତୁ ନାହିଁ। ଏହାଦ୍ୱାରା ଆଳୁ ବହୁତ ଜଲ୍ଦି ଖରାପ ହୋଇଯାଇଥାଏ ଓ ପିଆଜ ବି ଖରାପ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚିନ୍ତ ଆମକୁ କମେଣ୍ଟ କରିକି ଜଣାଇବେ କି ଆପଣଙ୍କର ନାଁ କ'ଣ ଆଉ ଆପଣ କେଉଁ ଜିଲ୍ଲାରେ ରହୁଛନ୍ତି। ଯଦି ଏମିତିକା ଭିଡ଼ିଓ ଆଉ ଦେଖିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।